ହାଏ, ଗୁଡ୍ ମର୍ଣ୍ଣିଂ। ଆମ ଘରେ ଆଜି ବଡ଼ି ବନାମୁ। ତ ଏଇଟା ମୋର୍ ଶାଶ୍ ରେବୁଛନ୍ ଗୋଟେ ଲୋକ୍। ମୁଇଁ ଘରର୍ କାମ୍ କର୍ମି, ତା ପଛେ ଇ କରି ଲାଗ୍ମି। ମୁଇଁ ପେନ୍ ଆନି ଯିମି, ତା ପେନ୍ ଆନ୍ମି, ନାନୀକେ ଉଠାବି, ତାକୁ ବ୍ରସ୍ କରାବି, ତାକୁ ସ୍କୁଲ ପଠାଇଲେ ମୁଇଁ କରି ଲାଗ୍ମି।
ଉଠୁ, ଶୋଇଛୁ ତାଜି, ଉଠ ମାମା।
ନାନୀଟା ଜଲ୍ଦି ନେଇ ଉଠେ, ଉଠ ଉଠ କହିଲେ ବି ନେଇ ଉଠେ। ଆଉ ବ୍ରସ୍ କରିଗଲେ ତ ହେନ ଯାଇକରି ବସିଥିବା ଯେ ଅଧା ଘଣ୍ଟା ତକ। ସେ ଗଲାନ ପଢ଼ି। ଏଟା ଆମେ ଦି ଶାଶୁ ପରେ ବୁଝୁଁ। ଆଉ ବାବୁଟା ନେଇ ଉଠବାର୍ ତା ଶୋଇଛେ ସିଏ। ମୁଇଁ ଯେବେ ବଡ଼ି ବନାଲେ ବି ବାଦଲ କର୍ସି। ଆଜ୍ କେନ୍ତା କରବା ଯେ, ଆଜି ବି ହେନ୍ତା ବାଦଲ କରି ପାରିବାର ଲାଗୁଛେ, ସେଥିଲାଗି ଜଲ୍ଦି ଟିକେ ନେଇ କରି। କଖାରୁ ଅଛି, କଖାରୁ ବଡ଼ି ବନାମୁ ବୋଲି ବାଦଲକେ ଦେଖିକରି ଟିକେ ନେଇ କରୁ, ପଛେ କରମୁ। ବାଦଲିଆ ବାଦଲିଆ ପରେ ଇଏ କରୁଛେ। କଖାରୁ ବଡ଼ି ବନାଲେ ଗଲା ନା, ଗୋଟେ ଥର ହେନ୍ତା ବନାଲି ଆର୍ ପୁରା ଫିକିଦେଲି ସବୁ, ବାଦଲ କଲା ଯେ। ଏଥର କେନ୍ତା କରବା ଯେ ଫୁଲ ବଡ଼ି ବନଉଛେଁ ଯେ। ଏତେ ଏତେ ପରିଶ୍ରମ କରିଥିବି, ଧୋଇବି, ରେବି, ବାଦଲ ଖାଇଦେଲେ ଗଲାନ। ବାଦଲ ଢାବି ଦେସି। ଆମ ଘରେ ତ ବିରି ବି ନାଇଁ, ବିରି ଏଇଟା କିଣିସି। ଏଇଟା 1 କେଜି କିଣିଥିଲୁ। ଆଉ କଖାରୁ ବଡ଼ି ଲାଗି ଘିନ୍ମୁ 2 କେଜି ପରି। ଆଠ୍ ଭଟା ଟିକେ ଥିଲେ ନେଇକି ନିଜେ କମା କମି ବି କରିଦଉଁ। ଟିକେ ପରେ ଅଛି, ଗୋଟେ ବର୍ଷ କରିଥିଲୁ ଯେ ଦୁଇ ତିନଟା ହେଲା। ତ ଏ ବର୍ଷ ନେଇକରି ସେନ କପା କରିଛୁଁ ଟିକେ ପରି। ଏଥର ବିରି ନେଇ କିଣେନ, ବିରି ଦେଲେ କିଣିମି। 2-3 କେଜି ପରି କିଣିଲେ ହେଇଯିବ। ଏଇଟା ଚାଲିଛେ ଶାଶୁ ବୋହୂଙ୍କର ବିରି ରେବା। ଗୋଟେ ଲୋକ ହେଲେ ଟିକେ ନେଇ ପାରି, ଦି ଜଣ ହେଲେ ନାଇକି ଗୋଟେ ଲୋକ ରେବୁଥିବ ଆଉ ଗୋଟେ ଲୋକ ଘାଟୁଥିବ ବେଲେ ଭଲ୍ ହେସି। ତ ଛାତରେ ମୁଇଁ ବନାମି, ଏଇଟା ବିଛଉଛେ ଖଦିଆ। ଆଜ୍ ତ ନାଇଁ ଉଘାରବାର୍, ବାଦଲ ଢାବି ଦେଲାନ। ଯାହାକେ ଡର ଥିଲା ସେଇଆ ହିଁ ହେଲା। ଯେବେ ବି ବଡ଼ି ବନାଲେ ଖାଲି ବାଦଲ ଢାବି ଦେସି, ମୋର ବିରି ଖାଲି ନଷ୍ଟ କରିଦେସି। ବଡ଼ି ଭଲ୍ ହେଇନି କି କିଛି ନାଇଁ।
ହଁ, କେନ ଗଲା ଯେ? ହଁ, ଏତେ।
ହଁ, ଏନ୍ତା କରିଦେଲେ ହେବା। ଏବେ ଟିକେ ମୁଇଁ ତାକେ ଭଲସେ ଫେନି ଦେମି। ଗୋଟେ ହାତରେ ଫେନଉଛେଁ ତ ଟିକେ ନେଇ ହଉଥିଲା, ଗୋଟେ ଫୋନ୍ ଧରିଥିନି, କିନ୍ଦରି ଯାଉଥିଲା। ଏନ୍ତା କଲେ ଏନ୍ତା କିନ୍ଦରି ଯାଉଥିଲା, ଏନ୍ତା କଲେ ଏନ୍ତା କିନ୍ଦରି ଯାଉଥିଲା। ବିରିଟା ଭଲସେ ଫେନ୍ ନି ହେଲେ ବି ଭଲ୍ ନି ହେ, ଭଲ୍ ବଡ଼ି ନି ହୁଏ। ଫେନ୍ ନି ହେଲେ ବସି ଯାଏସି, ଆଉ ଭଲସେ ଯଦି ଫେନ୍ ଆସିଥିବା ବେଲେ ଜଲ୍ଦି ବି ସିଝି ଯାଏସି। ଆଉ ଫେନ୍ ଯଦି ବସିଗଲେ ବିରିଟା ଜଲ୍ଦି ବି ସିଝେନି, ତମେ ସିଝେଇ ରୁହ। ଏଇଟା ମୁଇଁ ଗୋଟେ ହାତେ ଧରଲି ଆଉ ଫେନଉଛେଁ। ଏନ୍ତା ଗୋଟେ ହାତେ କରୁଥିଲି ଯେ ପୁରା ଗଞ୍ଜଟା କିନ୍ଦ୍ରି ଯାଉଥିଲା। ତ ଏଇଟା ଗୋଟେ ହାତେ ଧରିକରି ଭଲସେ ଫେନି ପକାମି। ଏ ବର୍ଷ ମୁଇଁ କିଛି ବଡ଼ି ବି ନେଇ ବନାଲାର୍ ତା, ଫୁଲ୍ ବଡ଼ି ନି ବନାଲାର୍ କି କଖାରୁ ବଡ଼ି ବି ନେଇ ବନାଲାର୍। ଅଲଗା ବର୍ଷ ବନେଇ ସରିଥିସିନ ମୁଇଁ। ଆର୍ ଏ ବର୍ଷ କଖାରୁ ବି ନେଇନ କିନି, ପରୁ ମା ଘରୁ ଆଣିଥିଲି। ଏ ବର୍ଷ କିଏ ଗୋଟେ ଦେଇଛନ୍।
ତ ଗୋଟେ କି ଦୁଇଟା ଅଛି, ତ ହେଟାକେ ବନାମୁ। ଟିକେ ଖରା କରୁତା। ଏଟା ଭଲ୍ ଭାବରେ ମୁଇଁ ଫେନି ଦେମି, ଫେନି କରି ଏକା ବନାମି। ହେନ୍ତା ଏତେ ବାଦଲ କରୁଛେ ଟିକେ, ବେଶୀ ଖରା ବି ନି କରବା। ଖରା କରୁଥିଲେ ଆର୍ ବନାଲେ ଭଲ୍ ହେସି। ଆମର୍ ପଡ଼ାର୍ କେନ୍ ବି ନି ବନାଲାର୍ ତା ଏଇ ବର୍ଷ ବଡ଼ି। ଗଲା ବର୍ଷ ସଭେ ବନେଇ ସାରିଥିଲେନ। ଏ ବର୍ଷ ବାଦଲ ବାଦଲ କରୁଛେ, ଖରା କରୁଛେ, ତ ସବୁ ନାଇଁ ବନାବାର୍। ଭଲସେ ଟିକେ ଖରା କଲେ ବନେଇ ପାରନ୍ ସଭେ। ସଭେ ଗୋଟେ ଗୋଟେ କଖାରୁ ରଖିଛନ୍, ଖରା କଲେ ବନାମୁ ବୋଲି। ଏଇଟା ହେଲାନ, ମୁଇଁ ବନଉଛେଁ।
ଆର ମାସେ।
ବନେଇ ଜାନମି କି କେନ୍ତା ଯେ।
ଆମଗୁଡ଼ା ବୋଇଲେ ଭଲ୍ ଲାଗ୍ସି। ଆମଗୁଡ଼ା। ଇ ଆମଗୁଡ଼ା କେନ୍ ବାଟେ ଅଛି ତା ଯିବ।
ମୁଇଁ ଗୋଟେ ଏକା ବନାମିନ ସବୁ ବଡ଼ି। ମୋର୍ ଶାଶୁ ତ ଯିମେ ସେମାନେ କାମ୍ କରି। କେନ୍ତା ଅଛି ଏଇଟା ମୋର୍ ବଡ଼ି ଦେଖ। ଏଟା ତାଙ୍କର ଦେହେରେନ୍ ଜେଠେନ୍ ଶାଗ୍ ତୁଲଉଛନ୍, ଉଇଲ୍ ଡାଲ୍ କାଟୁଛନ୍। ଏଇଟା ମୋର୍ ସାନ ଶାଶୁ ଆର୍ ମୋର୍ ଶାଶୁ କରି।
ହେନ୍ତା ଦୁଇ ଦୁଇଟା ପକାବାଟା।
ଧୁଲା ତୁଲା ଦେବାର ସେମାନେ କପା ତୁଲି ଯିମେ। ଏଟା ନାଇଁ ସରାବାର୍ ତା ବନେଇ। ବନଉଛେଁ। ଅଛି ତାର। ତ ମୋର୍ ବଡ଼ି କେନ୍ତା
30 ସେକେଣ୍ଡ ଖଣ୍ଡେ ରହେବାନ୍।
ଭଲ୍ ହେଇଛେ କି ନାଇଁ ହେଲା ଯେ, ମୁଇଁ ବଡ଼ି ବନେଇ ଜାନୁଛେଁ କି ନାଇଁ ଜାନବାର୍ ଯେ, ଯେନ୍ମାନେ ବି ମୋର୍ ଭିଡ଼ିଓଟା ଦେଖୁଛନ୍, କମେଣ୍ଟ କରିବେ କେନ୍ତା ହେଇଛେ ଯେ ମୋର୍ ବଡ଼ିଟା। କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ଆମର ବାବୁକେ ଦେଖ, ଭାରି ଦୁଷ୍ଟଟା। ଦୁଷ୍ଟଟା ନାଇଁ କି ତୁଇ? ଦୁଷ୍ଟଟେ କି ଦୁଷ୍ଟ ହେସୁ କି ନାଇଁ ହଉ? ନାଇଁ ହେ। ନାଇଁ ହଉ। ତ ମୁଇଁ ଏବେ ରାନ୍ଧୁଛେଁ, ଚାଉଲ୍ ଲଗେଇଛେଁ ଆଉ ଇଆଡ଼େ ଇ କରିଛେଁ। ଟାଇମ୍ ହେଲାନ 1 ବାଜିନା। ବଡ଼ି ବନେଇ ସାରିଲା କି ଏକା ମୁଇଁ ସବୁ କିଛି କରୁଛେଁ। ନେଇ ରାନ୍ଧିଥାଇ, ଏବେ ରାନ୍ଧୁଛେଁ। ଶାଶୁ ମାନେ ତ ନାଇଁନ, ଯାଇଛନ୍ କପା ତୁଲି। ତ ମୁଇଁ ଧୀରେ କରି ରାନ୍ଧୁଛେଁ, ଟାଇମ୍ ହେଲେ ଗୋଟେ ଲୋକ୍ କରବାଟା। ସେମାନେ ଥିଲେ ବି ରାନ୍ଧି ରୁନ୍ଧା ଦେଇଥିତେ। ଗୋଟେ ଗୋଟେ କପା ଥିଲା, ଫୁଟିଥିଲା କେଁ, ତ ତୁଲି ଆନି ଯାଏସୁଁ ବୋଲି କହେଲେ। ତ ଏ ବାଟେ ଚାଉଲ୍ ଲଗେଇଛେଁ ଆଉ ଇଆଡ଼େ ଉଇଲ୍ ଡାଲ୍ କେଇ କରୁଛେଁ, ଉଇଲ୍ ଡାଲ୍ ରାନ୍ଧୁଛେଁ। ଆଜି ପଖାଲ୍ କରମିନ। ହେନ୍ତା ବି ବେଶୀ ଲେଟ୍ ହେଇଗଲାନ, ମତେ ଭୋକ୍ ଲାଗଲାନ। ଆମ ଘରେ ନି ଆସବାର୍ ତା ଏତେ ଟାଇମ୍ ହେଲାନ ବି। ନେଇ ସରେଥିବେ ତା ତୋଲି। ତ ମୁଇଁ ସରାଲିନ ରାନ୍ଧି ସରବାନ, ଘାଟି ଗୁଟା ଟିକେ ଦେସି। ଆଉ ନାନୀକେ ଜଗିଛେଁ, ନାନୀ ହେଲେ ଗଦା ଗଦା ଟିକେ ନେମି ତାକେ, ପରେ ଆସିଲେ ଖାଇମୁ। ରହିଲି, ବାଏ ବାଏ।